ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଶ୍ରୀ ବ୍ଲଗ୍କୁ। I Hope ଆପଣମାନେ ସବୁ ବହୁତ ବଢ଼ିଆ ସେ ଥିବେ। ମୁଁ ତ ବହୁତ ହି ବଢ଼ିଆ ସେ ଅଛି। ସୋ ଆଜି ହେଉଛି ଆମର ମାର୍ଗଶିର ମାସର ଥାର୍ଡ଼ ଥର୍ସଡେ, ମାନେ ତୃତୀୟ ଗୁରୁବାର। ସୋ ମୋର ତ ଗେଟଅପ୍ରୁ ଜାଣିପାରୁଥିବେ, ହ୍ୱାଇଟ୍ ଆଉ ରେଡ଼୍ ପିନ୍ଧିଦେଇଛି ଆଜି ବି। ଆଉ ଆମର ତ ମୁଁ କାଲିଠୁ ଚିତା ପକାଇ ଦେଇଥିଲି। ବୁଧବାରରେ ସବୁ ଧୁଆ ଲିପା ହେଇଯାଇଥିଲା ଆଣ୍ଡ ଚିତା ପକାଇ ଦେଇଥିଲି, କାହିଁକିନା ଆଜି ସକାଳୁ ଉଠିଲା ବେଳକୁ ଛୁଆ ସବୁ ସ୍କୁଲ ଯାଉଛନ୍ତି ଆଉ ସକାଳୁ ଉଠିକି ସବୁ ଚିତା ଫିତା କଲା ବେଳକୁ ଲେଟ୍ ହେଉଛି। ତ ତା କାଲି ରାତିରେ ପକାଇ ଦେଇଥିଲି ଆଉ ବେଶୀ ବି ପକାଇ ପାରିନଥିଲି। ମୁଣ୍ଡ ଟିକେ କାଲି କ'ଣ କେଜାଣି ମୁଣ୍ଡ ଟିକେ ବୁଲେଇ ହେଲା, ସେମିତି ଟିକେ ନର୍ମାଲି ପକାଇ ଦେଇଛି ଚିତା ଫିତା। ଦେନ୍ ଅବିକା ରୋଷେଇ ଫୋଷେଇ ହେବ, ପୂଜା ହେବ। ସୋ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଣ୍ଡ ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ ଆଣ୍ଡ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଜି ମୁଁ କେଉଁ ଟାଇପ୍ର ପୂଜା କରୁଛି, ଟାଇପ୍ର ବୋଲି କ'ଣ, ସବୁବେଳେ ଯେମିତି ନର୍ମାଲି ମାଆଙ୍କୁ ପୂଜା ହୁଏ ସେଇ ଟାଇପ୍ର ପୂଜା ହେବ। ଆଉ ଖାଲି ବାସ୍ ଆଜି ହେଉଛି ଚିତଉ ପାଳି, ଯେହେତୁ ଚିତଉ ଟିକେ କରାହେଇକି ମାଆଙ୍କ ପାଖରେ ପୂଜା କରାଯିବ, ଦେନ୍ ଆମେ ସବୁ ଖାଇବୁ। ତ ମୁଁ ଫାଷ୍ଟ ବସେଇ ଦେଇଛି ଡାଲମା। ଆଉ ମୁଗ ଡାଲିରେ ଯେହେତୁ ଡାଲମାଟା କରୁଛି, ସେଥିପାଇଁ ମୁଁ ଡେକ୍ଚିରେ ବନେଇଲି। ପ୍ରେସରରେ ସିଟିରେ ତ ମୁଗ ଡାଲିର ସ୍ମେଲ୍ ପଳେଇବ, ସେଥିପାଇଁ ମୁଁ ଡେକ୍ଚିରେ ଘୋଡ଼େଇକି କରିବି। ମୁଗ ଡାଲିର ବାସ୍ନାଟା ରହିଲେ ବଢ଼ିଆ ଖାଇବାକୁ ଭଲ ଲାଗେ। ଆଉ ମୋର ଏପଟେ ବସିଛି ଭଜା। ତ ଏସବୁ ରୋଷେଇ ବସେଇ ଦେବା, ଦେନ୍ ଯିବା ଠାକୁର ପୂଜା କରିଦେବା। ବସେଇଦେଲେ ସେ ତାର ସିଝୁଥିବ, ଦେନ୍ ଠାକୁର ପୂଜା ହେଇଯାଇଥିବ ତା ଭିତରେ। ଆଉ ଏପଟେ ମୁଁ ଚିତଉ ପାଇଁ ବଟର୍ ରେଡ଼ି କରିଦେଇଛି। ଏଇଟା ଘୋଡ଼େଇକି ରଖିଦେବି, ଦେନ୍ ପୂଜା କରିକି ଆସିଲା ଭିତରେ ଫୁଲି ଯାଇଥିବ ଆଣ୍ଡ ଚିତଉଟା ବଢ଼ିଆ ସଫ୍ଟ ହେବ।
ଦିଦି ଏଇଠି ବସିକି ଶାଗ କାଟୁଛନ୍ତି। ସବୁ ପରିବା ଗୁଡ଼ାକ ବି କଟାକଟି କରିଦେଇଥିଲେ ସକାଳୁ। ଏ ଶାଗ ଗୁଡ଼ା ଏଥର ଏଇଟା ଟିକେ ନେଳି ଶାଗ ଅଛି, ଆମ ବାଇରେ ପୁରା ନାଲି କିଟି କିଟି ଶାଗ ହେଇଛି। ମାନେ ଭାଜିଲା ମାନେ ଯାହା ଖାଇଲେ ସେ ପୁରା ରେଡ଼୍ କଲର୍ ହେଇଯାଉଛି, ଅଳତା।
ଯୋଉଥିରେ ପକେଇବ ସବୁ ନାଲି। ଏଇ ଡାଲମାରେ ଟିକେ ଶାଗ ପକେଇଲେ ଭଲ ହେଇଥାନ୍ତା।
ଏଇ ପାଳଙ୍ଗ ଶାଗ ପକେଇଥିଲେ ଭଲ ଲାଗିଥାନ୍ତା। ଏଇଟା ମୁଁ ଡାଲମା ଫୁଟେଇ ଦେଇଛି, ଧନିଆ ପତ୍ର ପକେଇକି। ପାଳଙ୍ଗ ଶାଗ ଟିକେ ପକେଇଥିଲେ ଭଲ ଲାଗିଥାନ୍ତା।
ପାଳଙ୍ଗ ଶାଗ ପଡ଼ିନି ଯେ, ଏଇ ପୋଟଳ ଶାଗ, କଅଁଳିଆ କଅଁଳିଆ ପତ୍ର ଦେଖିକି।
ହଉ, ଅଲଗା ତ ଭାଜିଦେବା। ଆଉ ଏପଟେ ବସିଛି ଭଜା ତ ହେଇଗଲାଣି, ଆଉ ଏପଟେ ଚିତଉ ମୋର ସିଝା ହେଇଛି, ଚିତଉ ପିଠା। ମୋ ବୋଉ ଆମର ଏଠି ବସେଇଛନ୍ତି ଚୁଲିରେ ଅରୁଆ ଭାତ। ନା ବୋଉ?
ଆମର ନୂଆ ଚୁଲି।
ନୂଆ ଚୁଲି ହେଇସାରିଲାଣି।
ଆମର ଚୁଲି ହେଇନି, ତିଆରି ହବ।
ଆମର ଗୋଟେ ଚୁଲି ତିଆରି ହେବ, କାହିଁକି ଚୁଲିରେ ରୋଷେଇ କଲେ ଯେଉଁ ଟେଷ୍ଟ, ଗ୍ୟାସରେ ସେ ଟେଷ୍ଟ ନାହିଁ।
ନାଇଁ, ହଁ, ତାପରେ ଉଠା ଚୁଲି ହେଲେ।
ଚୁଲିରେ ଏଇ ଯେଉଁ ବାଲିଯାତ୍ରା ନୁହେଁ, ମାଟି ମାଟି ସବୁ ପଡ଼ିଥିଲା।
ହଁ।
ମୁଁ କହିଲି ଆମର ନୂଆ ଚୁଲି ଯେତେବେଳେ ହେବ ସେ ମାଟିର ସବୁ ପାତ୍ର ଆଣିକି କରିବା, ବଢ଼ିଆ ଲାଗିବ ନା?
ନାଇଁ ମ,
ହଁ।
ହଁ,
କଣ ଗୋଟେ ଇଲେକ୍ଟ୍ରିକ ଚୁଲି ବିକା ହଉଛି।
ହଁ। ନାଇଁ।
ଇଲେକ୍ଟ୍ରିକ୍ ଚୁଲି ନାଇଁ ମ, ଆମର ଏଇଠି ଯେଉଁ ମାଟିରେ ଯେମିତି କରନ୍ତି ହେଇଥିରୁ ଗୋଟେ କରିଦେବ, ହେଇଥିରୁ କରିବା। ତ ଚୁଲିରେ
ମୁଁ ଭାତ ଛାଣିଲି।
ହଁ।
ହଁ ଛାଣ। ବୋଉ କହିଲେ ମୁଁ ଚୁଲିରେ କରିଦେଉଛି।
ଭାତ ଦେଖୁନ କେମିତି ହେଇଛି।
ତ ଚୁଲିରେ ଠିକ୍ସେ ଭାତ ଟିକେ ମୁଁ ରାନ୍ଧି ଆସିବନି, ସେଥିପାଇଁ ବୋଉ ଛାଣାଛାଣି କରିଦେଉଛନ୍ତି ବସେଇକି ଅରୁଆ ଅନ୍ନ।
ହେଇଯାଇଛି ମୁଁ।
ତ ଏପଟେ ବସିଛି ଶାଗ ଆଉ ସେପଟେ ବସିଛି ଚିତଉ। ସୋ ଶାଗ ଚିତଉ ହେଇସାରିଲା ପରେ ଠାକୁରଙ୍କୁ ଭୋଗ କରିଦେବୁ ଠାକୁରଙ୍କ ପାଖରେ, ତାପରେ ଖାଇବୁ। ଆଉ ଆଜି ଯେଉଁ ଧଳା ଲୁଗା ପିନ୍ଧା ହେଇଛି, ଧଳା ଲୁଗାର କିଛି ଅବସ୍ଥା ନାହିଁ, ମାନେ ଯାହା ଟିକେ ବାଜିଲା ମାନେ ସେ ଦାଗ ହେଇଯାଉଛି, ହ୍ୱାଇଟ୍ କଲର୍ ଲୁଗା ଗୁଡ଼ା। ଆଉ ମାଆଙ୍କର ତ ରେଡ଼୍ ଆଉ ହ୍ୱାଇଟ୍ କଲର୍ ପିନ୍ଧନ୍ତି ସମସ୍ତେ, ପ୍ରାୟତଃ ମାର୍ଗଶିର ମାସ ଗୁରୁବାର ହ୍ୱାଇଟ୍ କଲର୍ ଆଉ ରେଡ଼୍ କଲର୍ ପିନ୍ଧୁଥିବେ। ଶାଗ ୱିଦାଉଟ୍ ଓନିଅନ୍, କାହିଁକିନା ଆଜି ପୂଜା ଯେହେତୁ ୱିଦାଉଟ୍ ଓନିଅନ୍ରେ ହିଁ ହେବ। ଚିତଉ ବି ହେଇଗଲାଣି, ତ ଯିବା ପୂଜା କରିଦେବା। ଆଉ ତ ଏଠି ଆମର ପୁରା ଅରୁଆ ଅନ୍ନ ପୁରା ଅବଢ଼ା ଟାଇପ୍ର ଦେଖାଯାଉଛି। ଡାଲମା, ମୁଗ ଡାଲମା, କୋଶଳା ଶାଗ, ଚିତଉ। ଏଇଟା ମେନ୍ ଚିତଉ ବି ଲାଗି ଯେହେତୁ ଚିତଉଟା ମେନ୍ ପୂଜା ହୁଏ। ଆଉ ଭଜା ସବୁଥିରେ ପୁରା ବାମ୍ଫ ବାହାରୁଛି। ଟିକେ ଥଣ୍ଡା ହେଇଗଲେ ଠାକୁରଙ୍କୁ ଦିଆହେବ।
କରିବା। କ'ଣ କହୁଛନ୍ତି? ଆଉ ଗୋଟେ ମାମା କୋଉଟା ଆଇଲେ? ପୂଜା ଆମର ହେଇଗଲା। ଆଉ ଏବେ ଦିଦି ବସିକି କରୁଛନ୍ତି ଆମର ଚକୁଳି ପିଠା। ତ ଚକୁଳି ପିଠା ହେଇସାରିଲା ପରେ ରିଆନ ବି ଆସିଲାଣି। ବାବୁ ଯା ଗାଧେଇ ପଡ଼ିବ, ପୁଅ ବି ଗାଧେଇ ପଡ଼େ। ଇଆଡ଼େ ପିଠା ବି ହେଇଯାଇଥିବ, ତାପରେ ମିଶିକି ସବୁ ଖାଇବୁ। ଆଉ ଚାଲ ଗାଧେଇବ। କାହିଁକି?
ଖାଉଛି।
ଏ ଗୋଟେ ପିଲା ଡଙ୍ଗୁ ହେଇଛି, ସମସ୍ତେ ଦେଖିଦେଲେ। ହାଇ କର। କ'ଣ ହାଇ କର।
ମୁଁ କହିବି କିଛି ଖାଏନି।
କିଛି କହିବନି?
ମା କହିଲେ ଚାହା ଟିକେ ପିଇବୁ।
ଆଉ ଚା କରିଦେଲେ ପିଇବ। ବୋଉ ହେଇକା ଚା ପିଇବେ ଏବେ। ଆଉ ନାଲି ଚା। ଆମର ଚୁନା ଆଗୁଆ ପ୍ରସ୍ତୁତ କରିକି ରଖାଯାଇଛି, ଯେତେବେଳେ ଇଚ୍ଛା ଖାଇବା। ଆଉ ଏପଟେ ଚା ବସିଛି, ବୋଉ ପିଇବେ। ଆଉ ଚକୁଳି ପିଠା ଆମର ଚକୁଳି ପିଠା ଡାଲମା ହେଇଛି, ନହେଲେ ପୁଣି କହିବେ କି କ'ଣ ଆଳୁଦମ ହଉ କି ମଟର ତରକାରୀ। ଭେରାଇଟି ଖାଇବା। ଜଣଙ୍କର ମୋଟା ଚକୁଳି, ଜଣଙ୍କର ବଡ଼ ଚକୁଳି, ଜଣଙ୍କର ଛୋଟିଆ ଛୋଟିଆ ପୁରୀ ପରିକା ପୁରା ପତଳା ଚକୁଳି। ଭେରାଇଟି ଆମର ନା।
ଆମର ଖାଇବାଟା ସବୁ ଭେରାଇଟି।
ସମସ୍ତଙ୍କର ଭେରାଇଟି ଖାଇବା।
ଖାଉ ଖାଉ ବାହାରି ପଡୁଛି ସବୁ।
ଗ୍ୟାସ୍ ହେଇଗଲାଣି ସମସ୍ତଙ୍କର। ମାଇଁ ଟିକେ ହାଇ କଲ।
ହାଇ।
ଆମର ମାଇଁ, ମଝିଆଣି ମାଇଁ, ଆମେ ଡାକୁଛୁ ଆସ ମିଶିକି ଆଜି ଖାଇବା। ମାମୁଁ ଖାଇନାହାନ୍ତି ତ ସେଥିପାଇଁ ମନା କଲେ ମାଇଁ। ମାଇଁ ଆଜି ମନ୍ଦିର ଯାଇଥିଲ? କୋଉ ମନ୍ଦିର ଯାଇଥିଲ?
ଜଗନ୍ନାଥ।
ମହାଦେବଙ୍କ ମନ୍ଦିର ଯାଇଥିଲେ ଆଉ ଦର୍ଶନ କରିକି ପୂଜା କରିକି ଲାଗି ଭୋଗ ଆଣିଥିଲେ ମାଆଙ୍କ ପାଇଁ। ମା ପାଇସାରିଲେ ଖାଇବେ। ମାଇଁ କଣ ଖାଇବା କରୁଛ?
ମୁଁ କହିଦଉଛି ନହେଲେ ତାଙ୍କ ବଦଳେ ମାମୁଁ ଘରକୁ ମୁଁ ଯାଉଛି ଖାଇବାକୁ। ତାଙ୍କର କରିଛନ୍ତି ଅରୁଆ ଭାତ, ଶାଗ ଭଜା, ଡାଲମା, ଚକୁଳି।
ମାଇଁଙ୍କର ହେଇଛି ଚକୁଳି। ଏ ଚିତଉ କନା ମାଇଁ?
ହଁ, ଚିତଉ ପାଳି ଚିତଉ ହେଇଛି।
ଚିତଉ ହେଇ ଚକୁଳି ମାନେ ଚିତଉ ତ ସେଇ ଚୁନା ହେରିକାରେ ହୁଏ।
ଚିତଉ ନା ହେଇ ଚକୁଳି।
ଯିଏ ଚାହିଁବେ ଚୁନା, ନଡ଼ିଆ ଆଉ ଚିନି ପକେଇକି ବି କରିପାରିବେ।
ଆଉ ବିନ୍ଦେଇ କଣ କରୁଛନ୍ତି?
ଆଉ ସେମିତି କଲେଜ ବିନ୍ଦୁ ସାର୍ ଆମର ପଳେଇଛନ୍ତି କଲେଜ।
କଲେଜ ଯାଇଛି।
ଆମର ଏଇଠି ନାଲି ମାନେ ମ୍ୟାଚ୍ ହେଇଯାଇଛି, ବୋଉ ଆଉ ଦିଦି ନାଲି ନାଲି, ଆଉ ଆମେ ମାଇଁଙ୍କର ମୋର ନାଲି ଧଳା, ଧଳା ନାଲି।
ଧଳା ନାଲି, ନାଲି ଧଳା।
ଇଏ ଦି ଜଣ ନାଲି ନାଲି, ଆମେ ଧଳା ନାଲି ନା। ମାଙ୍କ ପୂଜାରେ ଏସବୁ ଗେଟଅପ୍ରେ ରହିବା କଥା। ଚନ୍ଦନ ଆମେ ଟିକେ ଲଗେଇଥିଲେ ହେଇଥାନ୍ତା। ମାଇଁଙ୍କ ଚନ୍ଦନ ଦେଖିକି ଯାଉଛି।
ଠାକୁର ଘରେ ବି ଚନ୍ଦନ ଥିଲା।
ଏଠି ଗାଧେଇ ପଡ଼ିଲାଣି ପୁଅ, ହାଇ କରିଦେଲ।
ଏଇଠି ମୁଁ ଏଠି ଷ୍ଟିକର ଲଗେଇ।
ଘର ଚାରିଆଡ଼େ ସବୁଆଡ଼େ ଖାଲି ଷ୍ଟିକର ଗୁଡ଼ାକ ମାରିଛି। ଏ ଛୁଆ କେତେ ଦୁଷ୍ଟ। ହଁ, ସେ ଆଣିକି ଦେଖେଇବ ତାର କୋଉ ଷ୍ଟିକର ସେ ଘର ଚାରିପଟେ ମାରୁଛି।
ଏଇଠି ଷ୍ଟିକର।
ହଁ, ଏଇ ଷ୍ଟିକରଟା କ'ଣ ପାଉଛି କେଜାଣି, ସେ କାଲି ରାତିରୁ ଚଲେଇଛି ଏଇ ଷ୍ଟିକର। ଷ୍ଟିକର ପୁରା ଘର ଏଣ୍ଟାୟାର ମାରି ସାରିଲାଣି ସବୁଆଡ଼େ, କାନ୍ଥ ବାଡ଼ା ଆଉ ନାହିଁ କିଛି ଏ ଛୁଆର। ଆମେ ଖାଇ ପିଇ ସାରିଲୁଣି। ଦିଦି ଏଠି ଅରୁଆ ଖାଇକି ଗଡ଼ୁଛନ୍ତି, କହିଲେ ମୁଁ ଅରୁଆ ଖାଇକି ଗଡ଼ୁଛି, ଶୋଇଛନ୍ତି। ଆଉ ବଢ଼ିଆ ଇଣ୍ଟରେଷ୍ଟିଂ କଥା, ଆମ ଫଟୋରେ ମାନେ ସମସ୍ତେ ଅନେଇଛନ୍ତି, ଖୁସି, ଭାଇ, ଦିଦି, କିନ୍ତୁ ଭାଇଙ୍କ ଆଖିଟା ପୁରା କ୍ଲିଅର ଦେଖାଯାଉଛି। ମାନେ ଏଇଠି ସିଏ ବସିଛନ୍ତି, ମୁଁ ଏଇଠି ବସିଥିଲି, ମୋତେ ଲାଗୁଛି ଯେମିତି ଏଇଠିକି ଭାଇ ଅନେଇଛନ୍ତି। ଦିଦି ଏଇଠି ବସିଛନ୍ତି, ଦିଦି କହୁଛନ୍ତି ଭାଇ ମୋତେ ଅନେଇଛନ୍ତି।
ଖୁସି କହୁଛି ବାବା ମତେ ଅନେଇଛନ୍ତି। ମାନେ ଫଟୋରେ ଯିଏ ଯୋଉଠିକି ଆଖି ଗୁରା ସବୁଆଡ଼େ ଦେଖାଯାଏ ନା, ଯିଏ କହିବ ସବୁଆଡ଼େ ଯୁଆଡ଼େ ଗଲେ ବି ସିଆଡ଼େ ଅନେଇଲା ପରିକା। ହଁ, ତମକୁ ଅନେଇଛନ୍ତି। ଦେଖିଆ ଇଆଡ଼େ ଯିବ। ବାବା କାହାକୁ ଅନେଇଛନ୍ତି? ବାବା ମାମାକୁ ଖାଲି ଅନେଇଛନ୍ତି।
କେମିତି ଲାଗିବ?
ହଁ, ଏଇଟା ହଉଛି ତ ଦେଖେଇଥିଲି ଆଉ ଦିଦି ଭାଇଙ୍କର ରିସେପସନ୍ ଫଟୋ, ବାପା ବୋଉ। ଏ ଖୁସିର ନ୍ୟୁ ଫଟୋ ତାଙ୍କ ମାଇଁ ଗିଫ୍ଟ କରିଛନ୍ତି। Happy birthday. ଏଇଠି ଭାଇ ବୋଉ, ଏ ଯୋଉ ଫଟୋ ଗୁରାକ ଦେଖୁନ, ଫଟୋ ଗୁରାକରେ ଅନେଇଲେ ଯିଏ କହିବ ସମସ୍ତେ ଅନେଇଛନ୍ତି ତମକୁ।
ବାହାଘର ଫଟୋରେ ମତେ ବାପାଘର ବଡ ହେଇଛି, ବାପାଘର ଏଇଆ କି।
ହଁ, ଆଉ ରାତି 8ଟା ହେଇଗଲାଣି। ଏଠି ବସିକି ଆମର ସାର୍ ପଢ଼ୁଛନ୍ତି ନା। ତ ଭିଡ଼ିଓଟାକୁ ମୁଁ ତ ପ୍ରାୟତଃ ଭିଡ଼ିଓ
ମୁଁ ଏଇଠି ମୁଁ ଏଣ୍ଡ କରୁଛି। ଶ୍ରେୟାଂଶ ସାଇ ଶ୍ରେୟାଂଶ ରାଉତ କରୁଛି।
ମୋର ଏଣ୍ଡ କରିଦେଉଛି ଭିଡ଼ିଓ ନା।
ଏଇଠି ଏଣ୍ଡ କଲି।
ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ।
ଆମେ ସବୁ ଏଣ୍ଡ କରୁଛୁ। ବଢ଼ିଆ ବ୍ଲଗ୍ କରୁଛୁ, ଖୁସିରେ ରହୁଛୁ, ଭଲ ମନ୍ଦ ଆଉ
ଭଲ ମନ୍ଦ। ଟୁଇଁ ବାଏ କରିଦେଲ।
ବାଏ। ମତେ ସଦାବେଳେ ଟୁଇଁ ଡାକିବ,
ହଁ, ଟୁଇଁ ମୋ ଟୁଆଁ ଟୁଇଁ ନୁହେଁ,
ଟୁଇଁ ମତେ ଡାକିବ।
ଟୁଇଁ ହେଉଛି ଦିଦି, ତୁ ହଉଛୁ ଟୁଆଁ।
ମୁଁ ତୁ ଆଉ ତୁ I.
ଟୁଆଁ ହବ। ଓକେ, ବାଏ କରିଦେଲ, ବାଏ କରିଦେଲ।
ବାଇ। ତୁଆ ତ ତୁଆ ତୁଇ ତମ ଆମଠୁ ସତ ହେବେ, ଆମେ ତାଙ୍କଠୁ ବଡ଼।
Like,
Like, share and subscribe, comment କରିବ, ଜମା ବି ଭୁଲିବନି।
ବାଏ।
ବାଏ।